ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ବାଲେଶ୍ୱରରେ ସ୍ୱରୂପ ଦାସ 6,467 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ବିଜେଡି ପାଇଛି 51,043 ଖଣ୍ଡ ଭୋଟ। ଅନ୍ୟପଟରେ 6,476 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି କଂଗ୍ରେସ ପ୍ରାର୍ଥୀ, ତୃତୀୟ ସ୍ଥାନରେ ଅଛନ୍ତି 3,337 ଭୋଟ ସହ। ବାଲେଶ୍ୱରରେ 14 ରାଉଣ୍ଡ ଗଣତି ଶେଷ ହୋଇସାରିଛି ଏବଂ 14ଟି ଯାକ ରାଉଣ୍ଡରେ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ସ୍ୱରୂପ ଦାସ 6,476 ଭୋଟରେ ଆଗୁଆ ଅଛନ୍ତି। ବିଜେଡି 51,093 ଭୋଟ ପାଇଛି। ବିଜେପି 44,617 ଖଣ୍ଡ ଭୋଟ ପାଇଛି। 6,476 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ। ଏବଂ କେବଳ ବାଲେଶ୍ୱର ନୁହେଁ, ଆପଣଙ୍କୁ ତିର୍ତ୍ତୋଲର ମଧ୍ୟ ଅପଡେଟ୍ କିଛି ସମୟ ପୂର୍ବରୁ ଦେଉଥିଲୁ, ଯେଉଁଥିରେ କି ତିର୍ତ୍ତୋଲରେ ଯିଏ ଅଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ସେ ମଧ୍ୟ ଆଗୁଆ ଅଛନ୍ତି। 12 13ତମ ଯେଉଁ ରାଉଣ୍ଡ ଗଣତି, ଭୋଟ ଗଣତି ରାଉଣ୍ଡ ସରିସାରିଛି ଏବଂ ସେଥିରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ତାଙ୍କ ତଳକୁ ଅଛନ୍ତି ବିଜେପି ପ୍ରାର୍ଥୀ ଏବଂ ତାଙ୍କ ତଳକୁ ଅଛନ୍ତି ହିମାଂଶୁ ମଲ୍ଲିକ, କଂଗ୍ରେସ ପ୍ରାର୍ଥୀ। ଯୋଉଠି ବିଜେପି ଏବଂ କଂଗ୍ରେସ ଉଭୟ ଯାକ ଆସନରେ ପଛୁଆ ଅଛନ୍ତି, ସେଇଠି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ତିର୍ତ୍ତୋଲରେ 14 ରାଉଣ୍ଡ ଭୋଟ ଗଣତି ସରିସାରିଛି ଏବଂ ତିର୍ତ୍ତୋଲରେ ବିଜେଡି 20,946 ଭୋଟରେ ଆଗୁଆ ଅଛି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆ ଅଛନ୍ତି। ତାଙ୍କ ପଛକୁ ଅଛନ୍ତି ମାନେ ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ ବର୍ତ୍ତମାନ ପଛରେ ଅଛନ୍ତି। ଟ୍ରେଣ୍ଡରେ କ'ଣ ପରିବର୍ତ୍ତନ ହେଉଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ ଆସୁଛି ଏବଂ ଯେଉଁ ଅପଡେଟ୍ ଆସୁଛି, ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ଯେଉଁ ଅପଡେଟ୍ ଆସୁଛି, ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଯେଉଁ ଅପଡେଟ୍ ଆସୁଛି, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବର୍ତ୍ତମାନ ବିଜେଡି କ୍ୟାଣ୍ଡିଡେଟ୍ ଆଗରେ ଅଛନ୍ତି। ବାଲେଶ୍ୱରରୁ ସ୍ୱରୂପ ଦାସ ଆଗରେ ଅଛନ୍ତି, ଅନ୍ୟପଟରେ ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସ ବର୍ତ୍ତମାନ ଆଗରେ ଅଛନ୍ତି। ଏଠି କେଉଁ ଫ୍ୟାକ୍ଟର କାମ କଲା ସେ ନେଇକି ଯେତେବେଳେ ଫଳ ବାହାରିବ ଏବଂ ଯାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ସେତେବେଳେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ, କ୍ଷମା କରିବେ, 14ତମ ପର୍ଯ୍ୟାୟ ଯେଉଁ ଭୋଟ ଗଣତି ଶେଷ ହୋଇସାରିଛି ଏବଂ 14ତମ ରାଉଣ୍ଡ ଶେଷ ହେବା ପରେ ଏଇ ଟ୍ରେଣ୍ଡ ରହିଛି। ତିର୍ତ୍ତୋଲରେ ଆଗୁଆ ଅଛି ବିଜେଡିର ବିଜୟ ଶଙ୍କର ଦାସ, ଯେ ପ୍ରାର୍ଥୀ ହୋଇଛନ୍ତି, ସେ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ 14 ରାଉଣ୍ଡ ଶେଷରେ 46,931 ଭୋଟ ବର୍ତ୍ତମାନ ରହିଛି ବିଜେଡି ଖାତାରେ। ଅନ୍ୟପଟରେ ଯଦି କହିବା ବିହାର ନିର୍ବାଚନ କଥା, ଯାହାକି ଜାତୀୟ ରାଜନୀତିରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି ଏବଂ ପ୍ରାଇମ୍ ଫୋକସ୍ ବର୍ତ୍ତମାନ ସବୁ ଦଳର ବିହାର ରାଜନୀତି ଉପରେ ରହିଛି। ବିହାର ରାଜନୀତିର ଦୃଶ୍ୟପଟରେ କିଛି ପରିବର୍ତ୍ତନ ହେବ ନା ନାହିଁ କି ପଟ ପରିବର୍ତ୍ତନ ହେବ କି ନାହିଁ, ତା ଉପରେ ନଜର ରହିଛି। ବର୍ତ୍ତମାନ ଦଳର ନେତା ଏବଂ କର୍ମୀଙ୍କର ମଧ୍ୟ ନଜର ରହିଛି, ସାଧାରଣ ଲୋକଙ୍କର ମଧ୍ୟ ନଜର ରହିଛି। ଯଦି ସେ ନେଇକି ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି, ଏନଡିଏ ବର୍ତ୍ତମାନ 93ଟି ଆସନରେ ଲିଡ୍ କରୁଛି, 30ଟି ଆସନରେ ଜିତାପଟ ହାସଲ କରିଛି। ଟୋଟାଲ 123ଟି ଆସନ ଏନଡିଏ ଖାତାକୁ ଯିବ ବୋଲି ମଧ୍ୟ ଆଶା ରଖୁଛନ୍ତି। 30ଟି ଆସନରେ ଜିତାପଟ ହାସଲ କରିସାରିଛି। ଅନ୍ୟପଟେ ଆରଜେଡି ପ୍ଲସ୍ ମାନେ ମହାଗଠବନ୍ଧନ 21ଟି ଆସନରେ ବିଜୟ ଲାଭ କରିସାରିଲାଣି, 89ଟି ଆସନରେ ଲିଡ୍ରେ ଅଛି, ମୋଟ 110ଟି ଆସନ ଏବଂ ଅଦର ଅନ୍ୟାନ୍ୟ 9ଟି ଆସନରେ ଲିଡ୍ କରୁଥିବା ବେଳେ ଗୋଟିଏ ଆସନରେ ଜିତାପଟ ହାସଲ କରିଛନ୍ତି, ଯାହା ବର୍ତ୍ତମାନର ବିହାର ରାଜନୀତିର ଯେଉଁ ଦୃଶ୍ୟପଟ ଅଛି। ଏବଂ ଏଥିରେ କିଛି ଓଲଟପାଲଟ ହୋଇପାରେ କିମ୍ବା ଏଥିରେ କିଛି ପରିବର୍ତ୍ତନ ହୋଇପାରେ, ସେ ନେଇକି ମଧ୍ୟ ଅନୁମାନ କରାଯାଉଛି। ଅନ୍ୟପଟରେ ଯଦି ଜେଡିୟୁ କଥା କହିବା, ଜେଡିୟୁ ନିଜସ୍ୱ ପାର୍ଟି ହିସାବରେ ଜେଡିୟୁର ଯଦି ବ୍ୟକ୍ତିଗତ ଆସନ ଦେଖିବା, ତାହେଲେ 53ଟି ଆସନରେ ବର୍ତ୍ତମାନ ଜେଡିୟୁ ଲିଡ୍ କରୁଥିବା ବେଳେ ବିଜେପି 63ଟି ଆସନରେ ଲିଡ୍ କରୁଛି। ସେଇଠି ଭିଆଇପି ବର୍ତ୍ତମାନ 4ଟି ଆସନରେ ଲିଡ୍ କରୁଛି। ଟୋଟାଲ 120ଟି ଆସନ, ଯେଉଁଥିରେ କି ବର୍ତ୍ତମାନ ଲିଡ୍ରେ ଅଛି ଏନଡିଏ। ଏବଂ ତା ଭିତରୁ ଯଦି ଟାଲି ରହୁଛି, ଟାଲି ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା, 243 ଆସନରୁ ମ୍ୟାଜିକ୍ ନମ୍ବର 122 ଥିଲା, ସେ ବହି 122ର ଆଙ୍କଡ଼ା ଯେଉଁ ରହିଛି, କେତେବେଳେ ଉପରକୁ ଯାଉଛି ସେ ସଂଖ୍ୟା ଏବଂ କେତେବେଳେ ତଳକୁ ମଧ୍ୟ ଯାଉଛି। ଏଇ ଉପର ତଳ ବର୍ତ୍ତମାନ ପ୍ରୋସେସ ଜାରି ରହିଛି ଏବଂ ଏଇ ରାଉଣ୍ଡ ସବୁ ସରିଲା ପରେ ହିଁ ନିର୍ଦ୍ଦିଷ୍ଟ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ବର୍ତ୍ତମାନ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, ଧୀରେ ଧୀରେ ଆସନ ସଂଖ୍ୟା ପରିବର୍ତ୍ତିତ ହେଉଛି। ଏବଂ ଯେଉଁ କଥା ପୂର୍ବରୁ ଯେଉଁ ଫ୍ୟାକ୍ଟର ରହିଥିଲା, ମହିଳା ଫ୍ୟାକ୍ଟର ରହିଥିଲା, ମହିଳା ଭୋଟ କଥା କୁହାଯାଉଥିଲା, ହୁଏତ ସେଥିରେ କିଛି ହେରଫେର ହୋଇଛି, ଯାହାଫଳରେ ଯେଉଁ ମହିଳାମାନେ ପୂର୍ବରୁ ସାଇଲେଣ୍ଟ ରହିଥିଲେ ବୋଲି କୁହାଯାଉଥିଲା, ବର୍ତ୍ତମାନ ସେଥିରୁ ମଧ୍ୟ କିଛି ପରସେଣ୍ଟେଜ ଯୋଡ଼ି ହୋଇଛି ଏନଡିଏ ଖାତାରେ ବୋଲି ମତ ପ୍ରକାଶ ପାଉଛି। ତେବେ ପୁଣି ଥରେ କହି ରଖୁଛି ଆପଣଙ୍କୁ, ତିର୍ତ୍ତୋଲ ଏବଂ ବାଲେଶ୍ୱର କଥା ଯାହା କହିବା, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଦୁଇଟି ସ୍ଥାନରେ ଉପନିର୍ବାଚନ ହେଉଛି, ଉପନିର୍ବାଚନ ପାଇଁ ଯେଉଁ ଦୁଇଟି ସ୍ଥାନରେ କରାଯାଉଛି ବ୍ୟବସ୍ଥା, ସେ ନେଇକି ବର୍ତ୍ତମାନ ଫଳାଫଳ ତ ଆସିନାହିଁ, କିନ୍ତୁ କେତୋଟି ସ୍ଥାନରେ, ଦୁଇଟି ସ୍ଥାନରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ଅନ୍ୟପଟରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବାଲେଶ୍ୱର ପାଇଁ ବେଣୁଧର ବାରିକ, ଯିଏକି ଟ୍ରେଣ୍ଡ ରହିଥିଲେ ସୋସିଆଲ ମିଡିଆରେ ବିଗତ କିଛି ଦିନ ଧରି, ସେ ବର୍ତ୍ତମାନ ପଛରେ ଅଛନ୍ତି। 14 ରାଉଣ୍ଡ ଶେଷ ହେବା ପର୍ଯ୍ୟନ୍ତ ତାଙ୍କର ଭୋଟ ସଂଖ୍ୟା ଅଛି 466।
ଅନ୍ୟପଟରେ ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ବର୍ତ୍ତମାନ ଲିଡ୍ କରୁଛନ୍ତି। ତାଙ୍କ ତଳକୁ ଅଛନ୍ତି ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରା ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକ। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ବିଜେଡି ମୁଖପାତ୍ର ବ୍ୟୋମକେଶ ରାୟ ଅଛନ୍ତି, ରାଜୀବ ପଟ୍ଟନାୟକ ଅଛନ୍ତି କଂଗ୍ରେସ ନେତା ଏବଂ ପବିତ୍ର ଦାସ ଅଛନ୍ତି ବିଜେପି ମୁଖପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ରାୟ, ଟିକେ ଆପଣଙ୍କଠୁ ଆଲୋଚନା କରିବା, ଆଲୋଚନାକୁ ଆରମ୍ଭ କରିବା। ଟ୍ରେଣ୍ଡ ତ ଗୋଟେ କ୍ଲିୟର କଟ୍ ଇମେଜ ଦେଇ ସାରିଲାଣି, କିନ୍ତୁ ତଥାପି ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହୁଛି? ଡିଫରେନ୍ସଟା କେତେ ଅଧିକା ହୋଇପାରେ?
ଦେଖନ୍ତୁ, ତିର୍ତ୍ତୋଲ ସିଟ୍, ସେଠି ସ୍ୱର୍ଗତ ବିଷ୍ଣୁ ଦାସ ଯିଏ କି ଅଦ୍ୱିତୀୟ ନେତା ଥିଲେ, ଜଗତସିଂହପୁରର ବହୁତ ଥର, 7 ଥରରୁ ଅଧିକା ବିଧାୟକ ଥିଲେ। ତେଣୁ ତାଙ୍କର ମୃତ୍ୟୁ ପରେ ସେ ପାଖାପାଖି 40,000 ବ୍ୟବଧାନରେ ଲାଷ୍ଟ ଇଲେକ୍ସନ ଜିତିଥିଲେ। ତେଣୁ ତିର୍ତ୍ତୋଲ ଆମ ପାଇଁ ବହୁତ କମ୍ଫର୍ଟେବଲ ଥିଲା, ସେଠି ବିଜେଡି ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଶାବାଦୀ ଥିଲୁ ଗୋଟେ ବଡ଼ ବ୍ୟବଧାନ ସେଠି ହେବ ବୋଲି। ବଟ୍ ବାଲେଶ୍ୱର ସେଠି ବିଜେପିର ଯେ ପ୍ରାର୍ଥୀ ଥିଲେ, ସେ ଜିତିଥିଲେ 12,000 ସମଥିଙ୍ଗ ଭୋଟରେ ଏବଂ ତାଙ୍କର ମୃତ୍ୟୁ ପରେ ଗୋଟେ ସିମ୍ପାଥି ମଧ୍ୟ ସେଠି କାମ କରୁଥିଲା। ସେଠିକାର ଯିଏ ଏମପି, ସେ କେନ୍ଦ୍ରମନ୍ତ୍ରୀ ଥିଲେ। ତ ଏମିତି ବହୁତ ଫ୍ୟାକ୍ଟର ଆମ ଦଳ ଭିତରେ ବି ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିଛନ୍ତି ପୂର୍ବତନ ବିଧାୟକଙ୍କୁ। ତ ବହୁତ ଚ୍ୟାଲେଞ୍ଜେସ୍ ଥିଲା ଆମ ପାଇଁ। ତ ସେଠି ଆମେ ଯୋଉ ବ୍ୟବଧାନରେ ଆମେ ବର୍ତ୍ତମାନ ଅଛୁ, ତ ଗୋଟେ ଆମେ ଭାବୁଛୁ ଠିକ୍ ଠାକ୍ ଅଛି।
ଠିକ ଅଛି ଶ୍ରୀଯୁକ୍ତ ରାୟ, ଅଧିକ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ବିଜେପି କଥା ଟିକେ ଆଲୋଚନା କରିବା। ପବିତ୍ର ବାବୁ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଏବଂ ବିଜେପିର ନେତାମାନେ ବାରମ୍ବାର ଦାବି କରି ଆସୁଛନ୍ତି, ଆପଣଙ୍କ ଦଳର ସାଂସଦ ବିଧାୟକମାନେ ସେଠାରେ ଡେରା ପକାଇଥିଲେ, ବହୁ ହେଭିୱେଟଙ୍କ ପ୍ରଚାର ମଧ୍ୟ ଆମେ ଦେଖିଛୁ। ବାଲେଶ୍ୱର କଥା ଯଦି କହିବା, ଏମିତି ଅଧପତନ କ'ଣ ପାଇଁ? ଠିକ ଅଛି, ଆପଣ ବେଶୀ ବ୍ୟବଧାନରେ ନାହାନ୍ତି, କିନ୍ତୁ ସେକେଣ୍ଡ ପୋଜିସନରେ ଏତେ ସଂଖ୍ୟାରେ କମରେ କ'ଣ ପାଇଁ?
ଦେଖନ୍ତୁ, ଆମର ସାଂସଦଙ୍କର କ୍ଷେତ୍ରଟା ସେଟା। ଆମ ସାଂସଦ ସେଠି ଡେରା ପକେଇ ନଥିଲେ, କଥା ଭୁଲ କଥା। ତାଙ୍କ କ୍ଷେତ୍ର, ତାଙ୍କ ମାଟି, ସେ କେନ୍ଦ୍ରମନ୍ତ୍ରୀ ହେଲେ ବି ସେ ମାଟିର
ଜଣେ ସାଂସଦଙ୍କର ସିନା ମାଟି, ଆଉ ଜଣେ ତ ଯାଇଥିଲେ ନା?
ନାଇଁ, ଆଉ ଜଣେ ଯାଇଥିଲେ। ଏମିତି ତ ସମସ୍ତେ ତ ନିର୍ବାଚନ ପ୍ରଚାର, କିନ୍ତୁ ଡେରା ପକେଇବାରେ ପ୍ରତାପ ଷଡ଼ଙ୍ଗୀ ମହୋଦୟ ସେଠି କେନ୍ଦ୍ରମନ୍ତ୍ରୀ ମାନ୍ୟବର, ସିଏ ତାଙ୍କ କ୍ଷେତ୍ର, ସେ ଦୃଷ୍ଟିକୋଣରୁ ସେ ସେଠି ଡେରା ପକେଇଥିଲେ। ସେଠି ତାଙ୍କ ମାଟିରେ ସେ କାମ କରୁଥିଲେ। ଆମର ଅନ୍ୟମାନେ ଯେଉଁମାନେ ଷ୍ଟାର କ୍ୟାମ୍ପେନର ସ୍ୱାଭାବିକ ଭାବେ।
ପବିତ୍ର ବାବୁ, ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି, ପୁଣି ଥରେ ଦର୍ଶକଙ୍କୁ ଅବଗତ କରାଇବାକୁ ଚାହିଁବୁ। ବର୍ତ୍ତମାନ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ବାଲେଶ୍ୱରରେ ସ୍ୱରୂପ ଦାସ ଆଗୁଆ ଥିବା ବେଳେ ବିଜେଡି ପ୍ରାର୍ଥୀ ତିର୍ତ୍ତୋଲରେ ଆଗୁଆ ଅଛନ୍ତି ବିଜୟ ଶଙ୍କର ଦାସ। ଏବଂ ମାର୍ଜିନାଲ ଯେଉଁ ଟ୍ରେଣ୍ଡ କଥା କୁହାଯାଉଥିଲା, ଯେଉଁ ଡିଫରେନ୍ସ କଥା କୁହାଯାଉଥିଲା, ତାହା କେତେ ଅଧିକା ରହୁଛି ଏବଂ କେତେ କମ୍ ହେବ କି କ'ଣ ହେବ, ସେ ନେଇକି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏସବୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଆମର ଜାରି ରହିବ, ଅତିଥିମାନେ ମଧ୍ୟ ଆମ ସହିତ ରହିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।